ଆଗେଇଲେ ଯୁବଶକ୍ତି, ଆଗେଇବ ଓଡ଼ିଶା। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କ ଲାଗି ଘୋଷଣା ହୋଇଛି ନୂଆ-ଓ ସ୍କଲାରସିପ୍। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ମିଳିବ ଏହି ସ୍ୱତନ୍ତ୍ର ସ୍କଲାରସିପ୍। ତେବେ ଛାତ୍ରମାନଙ୍କୁ 9000 ଟଙ୍କା ଲେଖାଏଁ ସ୍କଲାରସିପ୍ ମିଳିବାକୁ ଥିବାବେଳେ ଛାତ୍ରୀମାନଙ୍କୁ 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦିଆଯିବ। ଚଳିତ ବର୍ଷରୁ ଏହି ସ୍କଲାରସିପ୍ ମିଳିବ। ତେବେ ଆସନ୍ତା 20 ତାରିଖରୁ 25 ତାରିଖ ମଧ୍ୟରେ ଏହି ସ୍କଲାରସିପ୍ ମିଳିବାକୁ ଥିବାବେଳେ ପ୍ରାୟ 95% ଛାତ୍ରଛାତ୍ରୀ ଉପକୃତ ହେବେ। ଏହି ପରିପ୍ରେକ୍ଷୀରେ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ବିଜୁ ଛାତ୍ର ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ବିଜୁ ଛାତ୍ର ଜନତା ଦଳର ରାଜ୍ୟ ଉପସଭାପତି ଅରୂପ ଶ୍ରୀଚନ୍ଦନଙ୍କ ନେତୃତ୍ୱରେ ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ବିଶ୍ୱବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆହୁରି ମଧ୍ୟ ଏହି ପ୍ରୋତ୍ସାହନ ରାଶି ଆଗାମୀ ଦିନରେ ଆର୍ଥିକ ସ୍ତରରେ ସହାୟକ ହେବ ବୋଲି ଛାତ୍ରଛାତ୍ରୀମାନେ ମତବ୍ୟକ୍ତ କରିଛନ୍ତି। ତେବେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦକ ରଶ୍ମିରଞ୍ଜନ ପରିଡ଼ା, ବରିଷ୍ଠ ଛାତ୍ରନେତା ସନ୍ତୋଷ ମାଝୀ, ହିମାଦ୍ରି ନନ୍ଦନ ଓ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦିକା ସିମରନ ସିଂ ରାଜପୁତ ଓ ସଚିକାନ୍ତ ସାହୁ, ରୁଦ୍ର ପଟ୍ଟନାୟକ, ହିତେଶ ମଲ୍ଲିକ, ଓମକାର ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ଗୋଟେ ଐତିହାସିକ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ନବୀନ ପଟ୍ଟନାୟକ ମହୋଦୟ। ଆମେ ଧନ୍ୟବାଦ ଜଣାଉଛୁ। କାହିଁକି ନା ମୁଁ ଭାବୁଛି ସମଗ୍ର ଦେଶରେ ଆଜି ଓଡ଼ିଶା ଏମିତି ଏକ ରାଜ୍ୟ ଯେଉଁଠି ଛାତ୍ରଛାତ୍ରୀମାନଙ୍କ ପାଇଁ ନବୀନ ପଟ୍ଟନାୟକ ଏତେ ବଡ଼ ଯୋଜନା କରିଛନ୍ତି, ଯେଉଁ ମାଧ୍ୟମରେ ଆଜି ଗୋଟେ ଗରିବ ହେଉ, ମଧ୍ୟବିତ୍ତ ହେଉ, ପ୍ରତି ବର୍ଗର +3 ଏବଂ ପିଜି ପାଠ ପଢ଼ୁଥିବା ପିଲାମାନେ ନୂଆ-ଓ ମାଧ୍ୟମରେ ସ୍କଲାରସିପ୍ ପ୍ରଦାନ କରୁଛନ୍ତି। ଏହା ନିହାତି ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଏବଂ ଏକ ଐତିହାସିକ ଦିନ ମଧ୍ୟ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଶିକ୍ଷା କ୍ଷେତ୍ରରେ ଯେଉଁ ପରିବର୍ତ୍ତନ ଆଣିଛନ୍ତି ଏବଂ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ଆଗକୁ ଯିବେ, ସେଥିପାଇଁ ତାଙ୍କୁ ଯେଉଁଭଳି ଭାବରେ ଆଜି ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରିବେ ବୋଲି ଡିକ୍ଲାର କରେ। ଆଜି ଆପଣ ଦେଖୁଥିବେ, ବାଜା ବାଜୁଛି, ବାଣ ଫୁଟୁଛି, ସମସ୍ତଙ୍କ ମନରେ ଖୁସି ଅଛି। ଆଜି ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀ ଉତ୍କଣ୍ଠା ଏବଂ ସମସ୍ତଙ୍କ ମନରେ ଭଲ ପାଇବା ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ ଯେ ଏଭଳି ମୁଖ୍ୟମନ୍ତ୍ରୀ ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଏଭଳି ଯୋଜନା କରିଛନ୍ତି। ଆଜି ସମଗ୍ର ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ଆମେ ଏଠି ଏକାଠି ହୋଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଧନ୍ୟବାଦ ଜଣାଉଛୁ ଏବଂ ତାଙ୍କୁ ମହାପ୍ରଭୁ ଜଗନ୍ନାଥ, ମା ସରସ୍ୱତୀ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏବଂ ଏଭଳି ଭାବରେ ସେ ଛାତ୍ରଛାତ୍ରୀମାନଙ୍କ ପାଇଁ ଯୋଜନା କରନ୍ତୁ ଏବଂ ଓଡ଼ିଶାକୁ ଆଗାମୀ ଦିନରେ ଆଗକୁ ଆଗକୁ ନିଅନ୍ତୁ ଏବଂ ଓଡ଼ିଶାକୁ ଏକ ନମ୍ବର କରନ୍ତୁ। ଆମେ ସମସ୍ତେ ଧନ୍ୟବାଦ ଜଣାଉଛୁ।
ଦେଖନ୍ତୁ, ସମଗ୍ର ଦେଶରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଏକ ନମ୍ବର ହେଇକି ରହି ଆସିଛନ୍ତି। ଏଇଥରକ 2024 ମସିହାରେ ସେ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଭେଟି ଦେଲେ। ଅଲରେଡ଼ି ସେମାନେ ମାଆମାନଙ୍କୁ ଦେଇସାରିଛନ୍ତି, ସମସ୍ତଙ୍କୁ ଦେଇସାରିଛନ୍ତି, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ପାଇଁ ସେମାନେ ଗୋଟେ ଭେଟି ଦେଲେ। ସବୁ ବର୍ଗର ପିଲାମାନେ ପାଉଥିଲେ, କିନ୍ତୁ ମଧ୍ୟବିତ୍ତ ବର୍ଗର ପିଲାମାନେ କେତେ ଜଣ ସ୍କଲାରସିପ୍ ପାଇଁ ଆପ୍ଲାଏ ଯେତେବେଳେ କରନ୍ତି, ସେମାନେ ପାଆନ୍ତିନି। କିନ୍ତୁ ଏଇ ଯେଉଁ ସେମାନେ ଘୋଷଣା କଲେ, ପୁଅମାନଙ୍କୁ 9000, ଝିଅମାନଙ୍କୁ 10,000 ପର୍ଯ୍ୟନ୍ତ ଯେଉଁ ସ୍କଲାରସିପ୍ ସେମାନେ ଦେବେ, ଏଇଟା ଖାଲି ପିଜି ପିଲାଙ୍କୁ ନାହିଁ, ସେଟା +3 ନେଇକିନା ପିଜି ପିଲାମାନଙ୍କ ପାଇଁକିନା। ଏଇଟା ବୋଧେ ସାରା ଦେଶରେ ପ୍ରଥମ ଥର ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ପଦକ୍ଷେପ ନେଇଛନ୍ତି। ତାକୁ ଆଗକୁ ଅନୁସରଣ କରିବେ ବୋଧେ, ମାନେ ଅନ୍ୟ ଆମ ଦେଶରେ ଯଦି ଅଛନ୍ତି ଅନ୍ୟ ରାଜ୍ୟମାନେ ବୋଧେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଅନୁସରଣ କରିବେ। ଆଉ ଆମେ ସବୁବେଳେ ଆମମାନଙ୍କ ଭଲ ପାଇବା, ଛାତ୍ରଛାତ୍ରୀମାନଙ୍କ ଭଲ ପାଇବା, ଆମ ସମସ୍ତ ମାନେ ଭଲ ପାଇବା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଉ ଆମେ 2000 ଆଗକୁ ଯେଉଁ ନିର୍ବାଚନ ଆସୁଛି, ଆମେ ପୁନର୍ବାର ଗୋଟେ ଐତିହାସ, ମାନେ ଗୋଟେ ଇତିହାସ ସୃଷ୍ଟି କରିବୁ। ଆମ ଓଡ଼ିଶାର ପିଲାମାନେ, ଯୁବବର୍ଗର ପିଲାମାନେ ଷଷ୍ଠ ଥର ପାଇଁକିନା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପଦରେ ବସେଇବାକୁ ଚାହୁଁଛୁ।
ବିଜୁ ଛାତ୍ର ଜନତା ଦଳ ଯାହା ନିଷ୍ପତ୍ତି ଏଥର ନେଲା, ଏଇଟା ଛାତ୍ରଛାତ୍ରୀ ମଧ୍ୟଙ୍କୁ ଗୋଟେ ଐତିହାସିକ ନିଷ୍ପତ୍ତି। ଏହାଦ୍ୱାରା ଯେଉଁ ଶିକ୍ଷା କ୍ଷେତ୍ରରେ ଯେଉଁ ବୃଦ୍ଧି ହେବା କଥା, ଆହୁରି ଆଗକୁ ପିଲାମାନେ ବଢ଼ିବେ। ଯେଉଁ ମଧ୍ୟମ ବର୍ଗର ପିଲାମାନେ ଆସୁଛନ୍ତି ପାଠ ପଢ଼ିବାକୁ, ଯେଉଁମାନେ ଯେଉଁ ଚିନ୍ତା ରଖିଥିଲେ, ଏ ପଇସା ସାହାଯ୍ୟ ବହୁତ ଆଗକୁ ତାଙ୍କୁ ଯିବ। ବିଜୁ ଛାତ୍ର ଜନତା ଦଳ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।